Hello friends and welcome to eclassrooms.in. ତ ଏଇ eclassrooms.in ମାଧ୍ୟମରେ ଆମେ ତମମାନଙ୍କୁ ଅନଲାଇନ୍ କ୍ଲାସେସ୍ ଦେବାର ଗୋଟେ ବ୍ୟବସ୍ଥା କରିଛୁ। ଆଜି ଦେଖ ଛୁଆମାନେ, ସମସ୍ତେ ଜାଣିଛନ୍ତି କି Government of Odisha April 2015 ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜେସକୁ ସସ୍ପେଣ୍ଡ କରିଦେଇଛି। କାହିଁକି? କାରଣ ସମସ୍ତଙ୍କୁ ଜଣା କି କରୋନା ଭାଇରସର ଆଟାକ୍ ଯୋଗୁରୁ ବଞ୍ଚିବା ପାଇଁ। ତ ବହୁତ ଛୁଆମାନେ, ତମେମାନେ ଭାବୁଥିବ କି କ'ଣ ହେବ ଆଗକୁ, ଆମର କୋର୍ସଟା ପଛେଇ ଯିବ, ହଠାତ୍ ଆମ ପାଖରେ ଟାଇମ୍ ବହୁତ କମ୍ ହେବ, ଆମେ ତାକୁ କେଉଁ ଭଳିଆ ଆପ୍ରୋଚରେ ଗଲେ ଆମେ କୋର୍ସ ଗୁଡ଼ିକ କଭର କରିପାରିବା, ଆମେ ବାକି ଷ୍ଟେଟ୍ ମାନଙ୍କ ଅପେକ୍ଷା ପଛେଇ ଯିବାନି ତ? କାହିଁକି ନା ଗୋଟେ ଟ୍ରେଣ୍ଡ ଚାଲିଥିଲା ଆଜି ଯାଏ, ତାକୁ କୁହାଯାଉଥିଲା ସମର କୋର୍ସ। ପ୍ରତିବର୍ଷ ଆଫ୍ଟର କମ୍ପ୍ଲିଟିଂ କ୍ଲାସ୍ 10th ପରୀକ୍ଷା ତମେମାନେ ସମସ୍ତେ 2-3 ଦିନ ପରେ ହିଁ ଆମର ଓଡ଼ିଶାର ବିଭିନ୍ନ ପ୍ରକାରର ଇନଷ୍ଟିଟ୍ୟୁଟ୍ରେ ସମର କୋର୍ସ କରିବା ପାଇଁ ଆଡ଼ମିସନ୍ ନେଉଥିଲ। ସେଇ ସମର କୋର୍ସର ଗୋଟେ ହିଁ ଅବଜେକ୍ଟିଭ ଥିଲା କି ତମକୁ ଆକ୍ୱେଣ୍ଟେଡ଼ କରେଇବ ଆମର କ୍ଲାସ୍ 11th ଆଉ କ୍ଲାସ୍ 12ଥର କୋର୍ସ ସହିତ। କାହିଁକି ନା କ୍ଲାସ୍ 10th ପର୍ଯ୍ୟନ୍ତ ଯାହା ଥିଲା ଥିଲା ଛୁଆମାନେ, କ୍ଲାସ୍ 11thଟା ହେଲା ପୁଣି ଆଉ ଗୋଟେ ସେପାରେଟ୍, ଆଉ ଗୋଟେ ନୂଆ ପ୍ଲାଟଫର୍ମ। ଏଇଠୁ ମଧ୍ୟ ଚାହିଁଲେ ଗୋଟେ ଛୁଆଟେ ଜମ୍ପ କରିପାରିବ, ରାଇଟ୍? ସେଇଟା 10th ପର୍ଯ୍ୟନ୍ତ ଗୋଟେ ପ୍ଲାଟଫର୍ମ ଥିଲା, 11th ଆଉ 12th ପୁରା ପୁରା ସେପାରେଟ୍ ପ୍ଲାଟଫର୍ମ। ଆଉ ଏଇ 2 ବର୍ଷର ପଢ଼ାଟା ତମକୁ ତମର ଲାଇଫ୍ ପର୍ଯ୍ୟନ୍ତ ଏଇଟା ଦରକାର ପଡ଼ିବ। ଇଭେନ୍ ତମେ ଯେତେବେଳେ ଚାକିରି କ୍ଷେତ୍ରକୁ ଯିବ, ସେହି ସମୟରେ ମଧ୍ୟ ଏଇ କ୍ଲାସ୍ 11 12ଥର ପାଠଟା ତୁମକୁ ଦରକାର ପଡ଼ିବ। ତ ତା ପାଇଁ ଆମକୁ ଏଡିକୁଏଟ୍ ଆମାଉଣ୍ଟ ଅଫ୍ ଟାଇମ୍ ବି ଦରକାର ଆଉ ପୁରା କୋର୍ସ ଆମର ବି କଭର ହେବା ଦରକାର। ବଟ୍ ଅନଫର୍ଚୁନେଟଲି ଯେହେତୁ ଆମର ଏଇଥର ସବୁ କ୍ଲାସେସ୍ ଗୁଡ଼ିକ ସସ୍ପେଣ୍ଡ ହେଇଯାଇଛି, ତ ତମେମାନେ ସେଇ ସମୟଟାକୁ ୟୁଟିଲାଇଜ୍ କେମିତି କରିବ, କେମିତି ତମେ ସେଇ ସମୟର ସଦୁପଯୋଗ କରିପାରିବ, ତା ପାଇଁ ଆମେ ତୁମ ପାଇଁ ଏଇ ପ୍ଲାଟଫର୍ମ ଆଣିଛୁ eclassrooms.in। ଆଉ ଆମ ସହିତ ମିଶିଛନ୍ତି ସାଗର କଲେଜ ଅଫ୍ ସାଇନ୍ସ ବାଲେଶ୍ୱର, ଯେଉଁଟାକି ଓଲ୍ଡେଷ୍ଟ ରେସିଡେନ୍ସିଆଲ କଲେଜ, ରାଇଟ୍? ତ ଆମେମାନେ ପ୍ରତିଦିନ ତୁମକୁ ପ୍ରତିଟା ସବଜେକ୍ଟର ଗୋଟେ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିକି ଦେବୁ ଆଉ ତୁମେମାନେ କଣ୍ଟିନ୍ୟୁଅସଲି ସେଇଟାକୁ ନିଜେ ନିଜେ ଷ୍ଟଡି କରିକି ସେଇ ସମୟଟାକୁ ୟୁଟିଲାଇଜ୍ କର, right? At the end of this session ତୁମକୁ ଗୋଟେ କନଫିଡେନ୍ସଟେ ଫିଲ୍ ହେବ ଯେ ହଁ, ଆମର ସମୟଟା ବର୍ବାଦ ଯାଇନାହିଁ। ଆମେ ସେଇ ସମୟଟାକୁ ବାହାରକୁ ନ ବାହାରି ପାରିଲେ ମଧ୍ୟ ଆମେ ସେଇ ସମୟଟାକୁ ଘରେ ବସିକି ୟୁଟିଲାଇଜ୍ କରିପାରିଲେ, ରାଇଟ୍? ଏଇଟା ହିଁ ଆମର ଏମ୍, ଏଇଟା ହିଁ ଆମର ଅବଜେକ୍ଟିଭ, ରାଇଟ୍ ଛୁଆମାନେ? ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇ ପ୍ଲାଟଫର୍ମ ମାଧ୍ୟମରେ ତମକୁ ସାଇନ୍ସ ସବଜେକ୍ଟସ୍ ଗୁଡ଼ିକର ଭିଡ଼ିଓ ଦେବୁ, ରାଇଟ୍? ତ ସାଇନ୍ସରେ ଏତେ ଯାଏ ତମେ କ୍ଲାସ୍ 10thରେ ପଢ଼ୁଥିଲ କି ସାଇନ୍ସ ଗୋଟେ ବିଷୟ ଥିଲା ଆଉ ମ୍ୟାଥମେଟିକ୍ସ ଥିଲା। ଏବେ ଯେତେବେଳେ ତମେ କ୍ଲାସ୍ 11thକୁ ଜମ୍ପ କରିବ ଛୁଆମାନେ, ଆଉ ଯେଉଁମାନେ ସାଇନ୍ସ ନେଇଛ, ତ ତମେ ଜାଣିବ ଯେ ସାଇନ୍ସକୁ ବି ପୁଣି ଆମେ ତିନିଟା ଭାଗରେ ଭାଗ କରିଛୁ, ରାଇଟ୍? ତ ଡିଟେଲ୍ସ ଆମେ ଧୀରେ ଧୀରେ କରିକି ଯିବା। ଯେମିତିକି ସାଇନ୍ସରେ ତମେ ଶୁଣିଥିଲ ବିଜ୍ଞାନ। ସାଇନ୍ସକୁ ଆମେ କ'ଣ କହେ? ବିଜ୍ଞାନ। ତ ବିର ମାନେ ହେଲା ବିଶେଷ ପ୍ରକାରର ଜ୍ଞାନ। ବିଶେଷ ପ୍ରକାରର ଜ୍ଞାନ ଯେଉଁମାନଙ୍କୁ ଇଏ କରିବାର ଥାଏ, ସେମାନେ ସାଇନ୍ସ ପଢ଼ନ୍ତି, ରାଇଟ୍? ତ ସାଇନ୍ସକୁ ପୁଣି ତିନି ଭାଗରେ ଭାଗ କରାହେଇଛି। ଗୋଟେ ହେଲା ଭୌତିକ ବିଜ୍ଞାନ, ଯେଉଁଟାକି ହେଉଛି ଆମେ ଫିଜିକ୍ସ କହୁଛେ ତାକୁ। ଆଉ ଗୋଟେ ହେଲା ରସାୟନ ବିଜ୍ଞାନ, ଯେଉଁଟାକି ହେଉଛି କେମିଷ୍ଟ୍ରି। ଆଉ ଗୋଟେ ହେଉଛି ଜୀବ ବିଜ୍ଞାନ, ଯେଉଁଟାକି ହେଉଛି ବାୟୋଲୋଜି, ରାଇଟ୍? ତ ଏବେ ତମେ ଯେତେବେଳେ କ୍ଲାସ୍ 11th, class 12thକୁ ଆସିବ, ଦେଖିବ ଯେ ତମର ସାଇନ୍ସ ବିଷୟ ଗୁଡ଼ାକ ବି ତିନି ଭାଗରେ ଭାଗ ହେଇଯାଇଛି। ଆଉ ତା ସହିତ ଅବଭିୟସଲି ତମ ପାଖରେ ରହିବ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ବିନା ସାଇନ୍ସ ପଢ଼ିବାଟା ବହୁତ ଅସୁବିଧା ହେବ, ସେଟା ହେଲା ମ୍ୟାଥମେଟିକ୍ସ। କାହିଁକି ଏଇ ଦୁନିଆରେ ଯେକୌଣସି ସାଇନ୍ସ ପାଠକୁ ବୁଝେଇବା ପାଇଁ ହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ ଯିଏ ପ୍ଲେ କରିବ, ସେଟା ହେଲା ମ୍ୟାଥମେଟିକ୍ସ। ସୋ ସାଇନ୍ସର ପାଠ ପଢ଼ିବା ସହିତ ସାଇମଲ୍ଟେନିୟସଲି, ପାରାଲାଲି ଆମକୁ ମ୍ୟାଥମେଟିକ୍ସରେ ବି ଷ୍ଟ୍ରଙ୍ଗ ହେଇ ହେଇକା ଯିବା ପାଇଁ ପଡ଼ିବ। ଆଉ ଆମେ ଆମର ଭିଡ଼ିଓ ମାଧ୍ୟମରେ ଏଇ ଜିନିଷଟା ଏନସିଓର କରିବୁ ଯେ ଗୋଟେ ଛୁଆ ଯେମିତି ଏଇ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଗୋଟେ ଶିଖିକି ଆମ ପାଖରୁ ଯିବ, right? So without wasting any time ଛୁଆମାନେ, ଆମେ ଧୀରେ ଧୀରେ କରିକି କନସେପ୍ଟସକୁ ପଶିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଛୁଆମାନେ, ଆମେ ଷ୍ଟାର୍ଟ କରିବା ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟାର ବିନା ଆମେ ନା ତ କ୍ଲାସ୍ 11thରେ ପଢ଼ିପାରିବା, ନା ତ କ୍ଲାସ୍ 12thରେ ପଢ଼ିପାରିବା। ସବୁ ଜାଗାରେ ୟାର ୟୁଟିଲିଟି ଅଛି। ଆଉ ସେଇ ଚାପ୍ଟରର ନାଁ ହେଲା ଟ୍ରିଗ୍ନୋମେଟ୍ରି, ରାଇଟ୍? ତାହେଲେ let us start. Are you ready? ଖାତା ପେନ୍ ବାହାର କର ଆଉ ଭିଡ଼ିଓକୁ କେୟାରଫୁଲି ଅବଜର୍ଭ କର। At the end of the video, I am sure that କିଛି ନା କିଛି ତମେ ନିଶ୍ଚୟ ଗ୍ରହଣ କରିପାରିବ, right? So let us start. First of all ଛୁଆମାନେ, ଆମେ ଡିସ୍କସ୍ କରିବା କାହା ବିଷୟରେ? ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତାର ନାଁ ହେଲା trigonometry. You have to be absolutely strong in trigonometry to learn other subjects. Mathematics ରେ ବିଭିନ୍ନ ପ୍ରକାରର ବ୍ରାଞ୍ଚ ଅଛି। ଟ୍ରିଗ୍ନୋମେଟ୍ରି ତମେ 9 10thରେ ମଧ୍ୟ ପଢ଼ିଥିବ। ଏବେ ଯେତେବେଳେ ଆମେ 11thକୁ ଆସିବା, ତ ଆମର ଟ୍ରିଗ୍ନୋମେଟ୍ରିକୁ ଦେଖିବାର ଆପ୍ରୋଚଟା ଟିକେ ଅଲଗା ହେଇଯିବ। ତମେ 9 10thରେ ସବୁବେଳେ ଫର୍ମୁଲାକୁ ମନେ ରଖିବାର ଗୋଟେ ଟେଣ୍ଡେନ୍ସିଟେ ରଖିଥିଲ। ଏବେ ଆମେ ଦେଖିବା ଯେ କୌଣସି ଫର୍ମୁଲାକୁ ମନେ ରଖିବା ଦରକାର ନାହିଁ, ଆମେ ସେ ଫର୍ମୁଲା ଗୁଡ଼ାକ ଅଟୋମେଟିକାଲି ପ୍ରଡ୍ୟୁସ୍ କରିକି ଆମେ ସେଇଠି ତାକୁ ସଲ୍ଭ କରିବା, right? So starting with the history, ଏଇ ଯେଉଁ ଟ୍ରିଗ୍ନୋମେଟ୍ରି ଯେଉଁ ଅଛି ୱାର୍ଡ, ଫାର୍ଷ୍ଟ ଅଫ୍ ଅଲ୍ କଥା ଆସିଲା ଯେ ଟ୍ରିଗ୍ନୋମେଟ୍ରି କାହିଁକି ଦରକାର ପଡ଼ିଲା? ଆମ ପାଖରେ ଥିଲା ଜମେଟ୍ରି, ଆମ ପାଖରେ ଥିଲା ଆଲଜେବ୍ରା, ଆମ ପାଖରେ ଥିଲା ମେନ୍ସୁରେସନ୍, ପୁଣି ଏଇ ଟ୍ରିଗ୍ନୋମେଟ୍ରି କାହିଁକି ଆସିଲା ଆଉ ଆର ୟୁଟିଲିଟିଟା କ'ଣ, ରାଇଟ୍? ତ ଏଇ କ୍ୱେଶ୍ଚନର ଆନ୍ସର ତମେ କେମିତି ପାଇବ ଦେଖ ଛୁଆମାନେ। ମନେକର ମୋ ପାଖରେ ଗୋଟେ ତ୍ରିଭୁଜ ଅଛି। ଏଇ ତ୍ରିଭୁଜର ତିନିଟା ସାଇଡ୍ ର କିଛି କିଛି ମୋତେ ଦିଆହେଇଛି। ମନେକର ଏଇଟା ହେଲା 3, ଏଇଟା ହେଲା 4, ଆଉ ଏଇ ଆଙ୍ଗେଲଟା ହେଲା କେତେ? 30 ଡିଗ୍ରୀ। ଏବେ ମୋତେ ଜଣେ କହିବ, ସାର୍, ଏଇ ତ୍ରିଭୁଜର ଏରିଆଟା କେତେ ହେବ? ଏଇ ତ୍ରିଭୁଜର କ୍ଷେତ୍ରଫଳଟା କେତେ ହେବ? ତ ମୁଁ ଇଜିଲି ବାହାର କରିଦେଇପାରିବି ମେନ୍ସୁରେସନର କନସେପ୍ଟ ନେଇକି କି ଏରିଆଟା ଆମେ ଶିଖିଥିଲେ କେତେ? Half into base into height, right? ଏବେ ବେସ୍ ଆମେ କାହାକୁ କହିବା? ଭୂମି। ତ ଏଇଠି ବେସ୍ କେତେ ଅଛି? BC। BC ର ଭ୍ୟାଲ୍ୟୁ କେତେ ଅଛି? 4। ଆଉ ହାଇଟ୍ କେତେ ଅଛି? BA। BA ର ଭ୍ୟାଲ୍ୟୁ କେତେ ଅଛି? 3। ତ ମୋର ଏରିଆ କେତେ ହେବ ଛୁଆମାନେ? Half into 4 into 3। ତ 2 2 କ୍ୟାନସଲ, ଏରିଆଟା ହେଲା 6 ସେଣ୍ଟିମିଟର ସ୍କୋୟାର କିମ୍ବା ଯାହା ବି ଥାଉ। ଏଇଟା ହେଲା ନର୍ମାଲ କନସେପ୍ଟ। ଏବେ ଏଇଠି ଟ୍ରିଗ୍ନୋମେଟ୍ରି କେମିତି ଆମକୁ ସାହାଯ୍ୟ କରିବ ଦେଖ। ଯଦି ଆମକୁ ଏଇ ପ୍ରୋବ୍ଲେମରେ ଦୁଇଟା ସାଇଡ୍ ଦେଇ ଦିଆ ହେଇଥିଲା, ସେଥିପାଇଁ ହିଁ ଆମେ ଏରିଆଟା ଏଇ ଫର୍ମୁଲାରୁ ବାହାର କରିପାରିଲେ। ମନେକର ଏଇ ଦୁଇଟା ସାଇଡ୍ ଭିତରୁ କିଛି ବି ଆମକୁ ଦିଆ ହେଇନଥାନ୍ତା, ମାତ୍ର ଗୋଟେ ହିଁ ସାଇଡ୍, ମନେକର ଏଇ 4ଟା ଖାଲି ମୋତେ ଦିଆ ହେଇଥାନ୍ତା, 3 ମୋତେ ଦିଆ ହେଇନଥାନ୍ତା, ଆଉ ଏଇ ଆଙ୍ଗେଲଟା ମୋତେ ଦିଆ ହେଇଥାନ୍ତା, ରାଇଟ୍? ତ ସେଇ ସମୟରେ ମୁଁ କେମିତି ଏଇ ତ୍ରିଭୁଜର, ପ୍ରୋବ୍ଲେମ ରିମେନ୍ସ ଦ ସେମ୍, କେମିତି ମୁଁ ଏଇ ତ୍ରିଭୁଜର ଏରିଆଟା ବାହାର କରିପାରିଥାନ୍ତି? ଏଇ ଜାଗାରେ ଆସିକି ମେନ୍ସୁରେସନର ଫର୍ମୁଲା ଗୁଡ଼ିକ କାମ କଲା ନାହିଁ। କାହିଁକି? ଯଦି ତମେ ମେନ୍ସୁରେସନ ବାଟରେ କରିବ, ତମର ଫର୍ମୁଲା ହେଲା ଏଇଟା। ଏଇ ଫର୍ମୁଲା ପାଇଁ ତମକୁ ଦୁଇଟା ବାହୁ ନିହାତି ଦେଇଥିବା ଦରକାର, ମାନେ ଭୂମି ଆଉ ଲମ୍ବଟା ନିହାତି ଦେଇଥିବା ଦରକାର, ନହେଲେ ତମେ ତାର ଏରିଆ ବାହାର କରିପାରିବ ନାହିଁ। କିନ୍ତୁ ବିନା ଏଇ ଜିନିଷର ଯଦି ମୋତେ ଏରିଆ ବାହାର କରିବାର ଥାଏ, ତାହେଲେ ସେଇଠି ଜଣେ ମୋତେ ସାହାଯ୍ୟ କରିବ, ତାର ନାଁ ହେଲା ଟ୍ରିଗ୍ନୋମେଟ୍ରି। ତ ଯଦି ମୁଁ ଟ୍ରିଗ୍ନୋମେଟ୍ରି ଜାଣିଛି, ମୁଁ କେବଳ ଏଇ ଗୋଟେ ବାହୁ ଆଉ ଏଇ ଗୋଟେ କୋଣର ସାହାଯ୍ୟରେ ମୁଁ ଆରାମସେ ଏଇ ତ୍ରିଭୁଜର ଏରିଆଟା ବାହାର କରିଦେଇ ପାରିବି। That is the importance of trigonometry, right? ତ ଟ୍ରିଗ୍ନୋମେଟ୍ରି ଯେଉଁ ୱାର୍ଡ ଅଛି ଛୁଆମାନେ, ସେଇଟା ଦୁଇଟା ୱାର୍ଡରୁ ଡିରାଇଭ୍ କରାହେଇଛି। ଟ୍ରିଗ୍ନୋମେଟ୍ରି ଯେଉଁ ୱାର୍ଡ ଅଛି, ସେଇଟା ଦୁଇଟା ୱାର୍ଡରୁ ଡିରାଇଭ୍ କରାହେଇଛି। ଗୋଟେ ହେଉଛି ଟ୍ରାଇଗନ୍ ଆଉ ସେକେଣ୍ଡ ହେଉଛି ମେଟ୍ରନ୍, ରାଇଟ୍? ଟ୍ରାଇଗନ୍, ଏଇ ଗୋଟେ ଗୋଟେ ୱାର୍ଡ ଏବେ ତମକୁ ଟିକେ ଟିକେ ଇଂଲିଶର ଟର୍ମ ସହିତ ବି ଟିକେ ଆକ୍ୱେଣ୍ଟେଡ୍ ହେବା ପାଇଁ ପଡ଼ିବ। ତ ପାରାଲେଲି ମୁଁ ତା ସାଙ୍ଗରେ ଧୀରେ ଧୀରେ ବତେଇ ଦେବା ପାଇଁ ଚେଷ୍ଟା କରିବି। ଫାର୍ଷ୍ଟ ଅଫ୍ ଅଲ୍, ଆଜିଠାରୁ ତମେ ମନେ ରଖିବ ଯେ ଯଦି ତମ ପାଖରେ ଗୋଟେ ୱାର୍ଡ ଆସିଲା ଛୁଆମାନେ, କ'ଣ? ଗନ୍। ତ ଗନ୍ର ମାନେ ତମେ ବୁଝିବ ସେଟା ଗୋଟେ କ୍ଲୋଜ୍ ଫିଗର। ଗନ୍ର ମାନେ ହେଲା କ୍ଲୋଜ୍ ଫିଗର, କିଛି ନା କିଛି ଗୋଟେ କ୍ଷେତ୍ରଫଳ ଯିଏ ଚାରିପଟରୁ ବନ୍ଦ ହେଇକି ଥିବ, ତାକୁ କୁହାଯିବ ଗନ୍। ଆଉ ଗୋଟେ ଜିନିଷକୁ ଚାରିପଟରୁ କିମ୍ବା ସବୁଆଡ଼ୁ ବନ୍ଦ କରିବା ପାଇଁ ମିନିମମ୍ ମୋତେ ତିନିଟା ବାହୁ ଦରକାର। ତ ଯେଉଁ ଗନ୍ର, ଯେଉଁ କ୍ଲୋଜ୍ ଫିଗରର ତିନିଟା ବାହୁ ଥିବ, ତାର ନାଁ ହେଲା ଟ୍ରାଇଙ୍ଗଲ କିମ୍ବା ତାକୁ ଆମେ କହିବା କ'ଣ? ତ୍ରିଭୁଜ। ଆଉ ଟ୍ରାଏର ମାନେ ହେଲା ତିନ, ଗନ୍ର ମାନେ ହେଲା କ୍ଲୋଜ୍ ଫିଗର। ତ ତିନିଟା ବାହୁ ମିଶିକିନା ଯେଉଁ କ୍ଲୋଜ୍ ଫିଗରର ସୃଷ୍ଟି କରିବେ, ସେଇ ଜିନିଷର ନାଁ ହେଲା ଟ୍ରାଇଗନ୍। ଟ୍ରାଇଗନ୍ଟାକୁ ଧୀରେ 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 ଆମେ ବଢ଼ି ବଢ଼ି କ'ଣ ତାର ନାଁ ଦେଇଦେଲେ? ଟ୍ରାଇଙ୍ଗଲ ଦେଇଦେଲେ। ହେଲା ଟ୍ରାଏ ଆଙ୍ଗେଲ, ଆଙ୍ଗେଲ ମାନେ ହେଲା କୋଣ। ଯେଉଁ କ୍ଲୋଜ୍ ଫିଗର ପାଖରେ ତିନିଟା ଆଙ୍ଗେଲ ଥିବ, ସେଇ କ୍ଲୋଜ୍ ଫିଗରର ନାଁ ହେଲା କ'ଣ? ଟ୍ରାଇଙ୍ଗଲ, ରାଇଟ୍? ତ ଏଇଟା ହେଲା ଟ୍ରାଇଗନ୍। ଟ୍ରାଇଗନ୍ର ମିନିଂଟା କ'ଣ ହେଲା ଛୁଆମାନେ? ଟ୍ରାଇଆଙ୍ଗଲ କିମ୍ବା ତ୍ରିଭୁଜ। ମେଟ୍ରନ୍, ମେଟ୍ରନ୍ର ମାନେ ହେଲା ଛୁଆମାନେ ମେଜରମେଣ୍ଟ। ମେଟ୍ରନ୍ର ମାନେ କ'ଣ ହେଲା? ମେଜରମେଣ୍ଟ। ଟ୍ରାଇଗନ୍ର ମାନେ ହେଲା ଟ୍ରାଇଙ୍ଗଲ, ମେଟ୍ରନ୍ର ମାନେ ହେଲା ମେଜରମେଣ୍ଟ। ତାହେଲେ ଟ୍ରିଗ୍ନୋମେଟ୍ରିର ମାନେଟା କ'ଣ ହେଲା? ଟ୍ରିଗ୍ନୋମେଟ୍ରିର ମାନେ ହେଲା ମେଜରମେଣ୍ଟ ଅଫ୍ ଟ୍ରାଇଙ୍ଗଲ। ମେଜରମେଣ୍ଟ ମାନେ ହେଲା ମାପିବା, ମାପ। ତ ଗୋଟେ ଟ୍ରାଇଙ୍ଗଲର ଆମକୁ ମାପ ନେବାର ଅଛି, ରାଇଟ୍? ଏଇ ବ୍ରାଞ୍ଚକୁ କୁହାଯାଏ କ'ଣ? ଟ୍ରିଗ୍ନୋମେଟ୍ରି। ତ ଟ୍ରାଇଙ୍ଗଲର ମାପର ମାନେ କ'ଣ? ଟ୍ରାଇଙ୍ଗଲର ମାପର ମାନେ ହେଲା ଆମେ ତ୍ରିଭୁଜର ଯେକୌଣସି ଦୁଇଟା ବାହୁ ଆଉ ଗୋଟେ କୋଣକୁ ନେଇକି ଏଇ ତ୍ରିଭୁଜ ବିଷୟରେ ସବୁ ଜିନିଷ ବାହାର କରିବା। ଯଦି ଆମେ ସବୁ ଜିନିଷ ବାହାର କରିଦେଲେ, ମନେକର ତାର 3 ନମ୍ବର ବାହୁଟା କେତେ, ଆର ଏରିଆଟା କେତେ, ଏଇ ପ୍ରତିଟା ଜିନିଷ ସେଇ ଟ୍ରାଇଙ୍ଗଲ ବିଷୟରେ ସବୁ ଇନଫର୍ମେସନ୍ ଯଦି ମୁଁ ପାଇଯାଇପାରିବି, ତାହେଲେ ମୁଁ କହିବି ଯେ ମୁଁ ସେ ଟ୍ରାଇଙ୍ଗଲକୁ ମେଜରମେଣ୍ଟ କରିଦେଲି କହିକି। ଗୋଟେ ଦିଆଯାଇଥିବା ତ୍ରିଭୁଜ ବିଷୟରେ ସବୁ ପ୍ରକାରର ଇନଫର୍ମେସନ୍ ଯଦି ମୋ ପାଖକୁ ଆସିଯାଏ, ତାହେଲେ ମୁଁ କ'ଣ କହିବି? ମୁଁ ସେ ଟ୍ରାଇଙ୍ଗଲକୁ ମେଜରମେଣ୍ଟ କରିଦେଇଛି। ସେଥିପାଇଁ ଟ୍ରାଇଙ୍ଗଲକୁ ପୁରା ପୁରା ସମ୍ପୂର୍ଣ୍ଣ ରୂପରେ ମେଜରମେଣ୍ଟ କରିବାକୁ ହେଲେ ମୋତେ ଦରକାର ପଡ଼ିବ କ'ଣ? ଟ୍ରିଗ୍ନୋମେଟ୍ରି। ଓକେ, ତ ଏଇଠି କେମିତି ଆମେ ମେଜରମେଣ୍ଟ କରିବା ଛୁଆମାନେ? ଏଇଠି ଆମେ ତ୍ରିଭୁଜର ଯେକୌଣସି ଦୁଇଟା ବାହୁ, two sides and one angle, ଏଇଠି ଆମେ ସେଇ ତ୍ରିଭୁଜର ଦୁଇଟା ବାହୁ ଆଉ ଗୋଟେ କୋଣ ମଧ୍ୟରେ ସମ୍ପର୍କ ତିଆରି କରି କରିକା ସେଇ ଟ୍ରାଇଙ୍ଗଲକୁ ମେଜରମେଣ୍ଟ କରିବା, ରାଇଟ୍? ତାହେଲେ ଧୀରେ ଧୀରେ କରିକି ଆମେ ଏଇ ଟେକ୍ନିକ୍ ଗୁଡ଼ିକ ଶିଖିବା କି ଆମେ କେମିତି ଦୁଇଟା ବାହୁ ଆଉ ଗୋଟେ ସାଇଡ୍ ମଧ୍ୟରେ, ଗୋଟେ ଆଙ୍ଗେଲ ମଧ୍ୟରେ ସମ୍ପର୍କ ବାହାର କରିପାରିବା, ରାଇଟ୍? ତ ତା ପୂର୍ବରୁ କିଛି ଗୁଡ଼ାକ ବେସିକ୍ ଜିନିଷ ଆମକୁ ଦରକାର, ସେଇଟା ଆମେ ଫାଷ୍ଟ କଭର କରିବା। ତାପରେ ଆମେ ଆସିବା ଛୁଆମାନେ କାହା ପାଖକୁ? ଟ୍ରିଗ୍ନୋମେଟ୍ରି ପାଖକୁ, ରାଇଟ୍? ସୋ ଟ୍ରିଗ୍ନୋମେଟ୍ରି ପଢ଼ିବା ପାଇଁ ଫାଷ୍ଟ ବେସିକ୍ ଜିନିଷ ଆମକୁ ଦରକାର ତାର ନାଁ ହେଲା ଛୁଆମାନେ ଆଙ୍ଗେଲ। ତାର ନାଁ ହେଲା ଆଙ୍ଗେଲ। ୟେସ୍, ଆଙ୍ଗେଲ ଓଡ଼ିଆରେ କ'ଣ ତାର ମିନିଂ? କୋଣ। ଜୋମେଟ୍ରିରେ ତମେ ବହୁତ ଆଙ୍ଗେଲ କନଷ୍ଟ୍ରକ୍ସନ କରିଥିବ, ତ ଆଙ୍ଗେଲର ମିନିଂଟା କ'ଣ? ଯଦି ତମକୁ 10th class ପର୍ଯ୍ୟନ୍ତ ପଚରା ଯାଉଥିଲା ଆଙ୍ଗେଲ ମାନେ କ'ଣ, ତ ତମେ କ'ଣ କହୁଥିଲ? ତ ତମେ ନିହାତି କହୁଥିବ କି ସାର୍, ଯୋଉଠି ଦୁଇଟା ସରଳ ରେଖା ନିଜକୁ ଛେଦ କରିବେ, ସେଇ ସମୟରେ ଯୋଉ ଜିନିଷଟା ସୃଷ୍ଟି ହେବ, ସେଇ ଜିନିଷର ନାଁ ହେଲା କ'ଣ? ଆଙ୍ଗେଲ। ଆର କିଛି ଗୋଟେ କଂକ୍ରିଟ ଡେଫିନେସନ୍ ଆମ ପାଖରେ ନଥିଲା। ଆମେ ଚିତ୍ର ମାଧ୍ୟମରେ କାଟିକି ଦେଖେଇ ଦେଇପାରୁଥିଲେ ଯେ ଏଇ ଜିନିଷଟାକୁ କୁହାଯାଉଛି କ'ଣ? ଆଙ୍ଗେଲ। ଆଉ ଆମେ ତା ବିଷୟରେ ସବୁ ଜିନିଷ ପଢ଼ୁଥିଲେ, ରାଇଟ୍? ଏବେ କ୍ଲାସ୍ 11thରେ ଆସିକି ଆମ ପାଖରେ ଆଙ୍ଗେଲକୁ କହିବାର ଗୋଟେ ନୂଆ ପ୍ରକାରର ଜିନିଷ, ନୂଆ ଡେଫିନେସନ୍ ଆମ ପାଖରେ ଆସିଲା। ଦେଖ ସେଟା କ'ଣ। ତ ଆଙ୍ଗେଲଟା କ'ଣ? Angle is the amount of rotation made by a moving arm with respect to a fixed arm, right? ଏଇଟାକୁ କୁହାଯାଏ ଆଙ୍ଗେଲ। ତାର ମିନିଂଟା କ'ଣ ଦେଖ। ଏଇଠି କ୍ଲାସ୍ 12thରେ 11thରେ ଆମେ ଶିଖିବା ଯେ ଆଙ୍ଗେଲ କରିବା ପାଇଁ ମୋତେ ଦୁଇଟା ଲାଇନ୍ ଦରକାର। ଏଇଟାକୁ କୁହାଯାଏ କ'ଣ? Fixed line. ଗୋଟେ ଲାଇନ୍ ନିଜ ପୋଜିସନରୁ ବିଲକୁଲ ହଲିବ ନାହିଁ, ତାର ନାଁ ହେଲା ଫିକ୍ସଡ ଲାଇନ୍। ଆଉ ଗୋଟେ ଲାଇନ୍ କ'ଣ ହେବ? ତାର ନାଁ ହେବ ମୁଭିଂ ଲାଇନ୍। ମୁଭିଂ ଲାଇନ୍ର ମାନେ ହେଲା ଏଇ ଲାଇନ୍ଟା ଆ ରେସ୍ପେକ୍ଟରେ ଚାରିପଟରେ ଏମିତି ବୁଲି ପାରିବ। ଆଙ୍ଗେଲର ଡେଫିନେସନ୍ ଦେବା ପାଇଁ ମୋତେ ଦୁଇଟା ଜିନିଷର ସାହାଯ୍ୟ ଦରକାର, ଦୁଇଟା ଲାଇନ୍, ଦୁଇଟି ସରଳ ରେଖା ଯେଉଁମାନେ ଗୋଟେ ପଏଣ୍ଟରୁ ସୃଷ୍ଟି ହେଇଛନ୍ତି। ଗୋଟେ ସରଳ ରେଖା ତାର ପୋଜିସନ୍ କେବେ ବି ଚେଞ୍ଜ କରିବନି, ତାର ନାଁ ହେଲା ଫିକ୍ସଡ ଲାଇନ୍। ଆଉ ଗୋଟେ ସରଳ ରେଖା ଆର ଚାରିପଟରେ ଏମିତି ବୁଲୁଥିବ, ତ ତାର ନାଁ ହେଲା କ'ଣ ଛୁଆମାନେ? Moving line. ତାହେଲେ ଏଇ ଯେଉଁ ଫିକ୍ସଡ ଲାଇନ୍ ଅନୁସାରେ ଏଇ ମୁଭିଂ ଲାଇନ୍ଟା ଯେତିକି ବୁଲିବ, ସେତିକି କୁହାଯିବ ଗୋଟେ ଆଙ୍ଗେଲ। ତ ଆମାଉଣ୍ଟ ଅଫ୍ ରୋଟେସନ୍, ରୋଟେସନ୍ ମାନେ ହେଲା ବୁଲିବା। ତ ଦେଖ, ଫିକ୍ସଡ ଲାଇନ୍ଟା, ମୁଭିଂ ଲାଇନ୍ଟା ଫିକ୍ସଡ ଲାଇନ୍ ଅନୁସାରେ ଯେଉଁ ମାତ୍ରାରେ ବୁଲିଲା, ସେଇ ଜିନିଷଟାକୁ କୁହାଯିବା ଆମେ କ'ଣ? ଆଙ୍ଗେଲ। ମନେକର ମୁଭିଂ ଲାଇନ୍ଟା ଆଉ ଟିକେ ଅଧିକା ଏମିତି ବୁଲିଗଲା, ତ ଆଙ୍ଗେଲ ଏଇଠି ବଢ଼ିଯିବ। ମୁଭିଂ ଲାଇନ୍ଟା ଆହୁରି ଅଧିକା ବଢ଼ିଗଲା ଏମିତି, ତ ଆଙ୍ଗେଲ ଆହୁରି ବଢ଼ିଯିବ। ମୁଭିଂ ଲାଇନ୍ଟା ଆଉ ଟିକେ ତଳକୁ ଖସି ଆସିଲା, ତ ଆମେ କହିବା ଯେ ଆଙ୍ଗେଲ ଏଇଠି କ'ଣ ହେଇଗଲା? କମିଗଲା ବୋଲି। ତ ଏଇ ଜିନିଷଟାକୁ କୁହାଯାଉଛି ଆଙ୍ଗେଲ। ଡେଫିନେସନ୍ ଆଉ ଥରେ ଦେଖ, ଆଙ୍ଗେଲଟା କ'ଣ? ଆଙ୍ଗେଲଟା ହେଲା ଆମାଉଣ୍ଟ ଅଫ୍ ରୋଟେସନ୍, ମାନେ କେତିକି ବୁଲିଲା। କିଏ ବୁଲିଲା? ମୁଭିଂ ଲାଇନ୍ ବୁଲିଲା। କାହା ଅନୁସାରେ ବୁଲିଲା? ଫିକ୍ସଡ ଲାଇନ୍ ଅନୁସାରେ ବୁଲିଲା। ସେଇ ଜିନିଷର ନାଁ ହେଲା କ'ଣ? ଆଙ୍ଗେଲ, ରାଇଟ୍? ୟେସ୍। ତ ଏଇଟା ହେଲା ଛୁଆମାନେ ଆମର ଆଙ୍ଗେଲର ଡେଫିନେସନ୍। ଏବେ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆଜି ଯାଏ ଆମେ ଜାଣିଥିଲେ ଯେ ଆଙ୍ଗେଲଟା କେବଳ ପଜିଟିଭ ହୁଏ କହିକି, କିନ୍ତୁ ଆଜି କ୍ଲାସ୍ 11thରେ ଆସିକି ଆମେ ଶିଖିବା ଯେ ଆଙ୍ଗେଲଟା ପଜିଟିଭ ବି ହୁଏ ଆଉ ନେଗେଟିଭ ବି ହୁଏ। ଆମେ ବେଳେବେଳେ ଆଙ୍ଗେଲଟା ମନେକର 60 ଡିଗ୍ରୀ ଥାଏ, ବେଳେବେଳେ ଆମେ -45 ଡିଗ୍ରୀ ବି ୟୁଜ୍ କରେ। ତ ଆଙ୍ଗେଲଟା ପଜିଟିଭ ହେବ କି ନେଗେଟିଭ ହେବ, ସେଟା କିଏ ଡିସାଇଡ୍ କରିବ? ତ ଆମେ ଗୋଟେ ନିୟମ ବନେଇଲେ, ସେଇ ନିୟମ ଅନୁସାରେ ଆମେ ଡିସାଇଡ୍ କରିବା ଯେ ଆଙ୍ଗେଲ କେତେବେଳେ ପଜିଟିଭ ହେବ ଆଉ କେତେବେଳେ ନେଗେଟିଭ ହେବ।
ତ ସେ ନିୟମଟା କ'ଣ? ତ ଏଇଟାକୁ କୁହାଯାଏ ଛୁଆମାନେ sign convention. Sign convention for angle. ଏଇ ହେଡିଂରେ ଆମେ କ'ଣ ପଢ଼ିବା କି ଆଙ୍ଗେଲଟା କୋଉ କୋଉ ସମୟରେ ଆମେ ଜାଣିବା ଯେ ଆଙ୍ଗେଲଟା ପଜିଟିଭ ଅଛି, କୋଉ କୋଉ ସମୟରେ ଆମେ ଜାଣିବା କି ଆଙ୍ଗେଲଟା ନେଗେଟିଭ ଅଛି, ରାଇଟ୍? ତ ଆମେ ଗୋଟେ ନିୟମ କରିଲେ, କ'ଣ ନିୟମ କରିଲେ ଛୁଆମାନେ? If angle is taken in anti-clockwise direction, then it is positive. ଏଇ ନିୟମଟା କିଏ ବନେଇଛି? ଏଇ ନିୟମଟା ଆମେ ବନେଇଛେ କି ଆମେ ଆଜିଠାରୁ ଗୋଟେ ନିୟମ ବନେଇଲେ ଯେ ଯେତେବେଳେ ବି ଆଙ୍ଗେଲକୁ ଆଣ୍ଟି କ୍ଲକୱାଇଜ ଡାଇରେକ୍ସନ, ଘଡ଼ିର ଦିଗର ବିପରୀତ ଦିଗ, ଘଡ଼ିଟା ଏଇ ଦିଗରେ ଏମିତି ବୁଲେ, ଆମର ଘଡ଼ିର ଦିଗର ବିପରୀତ ଦିଗରେ ଯଦି ଆମେ ନେବା ତାହେଲେ ସେଇ ଆଙ୍ଗେଲକୁ ଆମେ ସବୁବେଳେ କ'ଣ କହିବା? ପଜିଟିଭ ଆଙ୍ଗେଲ ବୋଲି କହିବା। କିନ୍ତୁ ଯଦି angle is taken in clockwise direction, then it is negative. ଦେଖ, ଯୋଉ ଜିନିଷଟା ସିଧା ଯାଉଛି ତାର ଦିଗ ମାପିବା ପାଇଁ ଆମ ପାଖରେ ଅଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଯୋଉ ଜିନିଷଟା ବୁଲୁଛି ଛୁଆମାନେ, ତାର ଦିଗ ମାପିବା ପାଇଁ ଆମ ପାଖରେ ଦୁଇଟା ଜିନିଷ ଅଛି। ଗୋଟେ ଘଡ଼ିର ଦିଗ ଅନୁସାରେ, ତାକୁ ଆମେ କହିବା କ୍ଲକ୍ ୱାଇଜ୍, ଆଉ ଗୋଟେ ଘଡ଼ିର ଦିଗର ବିପରୀତ ଦିଗ, ସେଟାକୁ ଆମେ କହିବା ଆଣ୍ଟି କ୍ଲକ୍ ୱାଇଜ୍, ରାଇଟ୍? ତ ଏଇଠି ଆମେ ଯଦି ଆଙ୍ଗେଲକୁ ମାପିବା ଘଡ଼ି ଦିଗର ବିପରୀତ ଦିଗରେ, ତ ସେଇ ଆଙ୍ଗେଲକୁ ଆମେ କହିବା କି ଏଇଟା ହେଲା ପଜିଟିଭ। ଆଉ ଯଦି ଆମେ ଆଙ୍ଗେଲକୁ ମାପିବା ଘଡ଼ିର ଦିଗ ଅନୁସାରେ, ତାହେଲେ ସେଇ ଆଙ୍ଗେଲକୁ ଆମେ କହିବା ନେଗେଟିଭ। କେମିତି ଦେଖିଦେବା। ମନେକର ମୋ ପାଖରେ ଏମିତି ଅଛି, ତମେମାନେ କନଷ୍ଟ୍ରକ୍ସନରେ ସବୁ କରିଥିବ କମ୍ପାସ ନେଇକି। ତ ଏଇଟା ହେଇଗଲା ମନେକର 60 ଡିଗ୍ରୀ ଛୁଆମାନେ। ତ ଏଇ 60 ଡିଗ୍ରୀଟା ପ୍ଲସ୍ ହେବ ନା ମାଇନସ୍ ହେବ, ସେଟା କିଏ ଡିସାଇଡ୍ କରିବ? ଏଇ ଆଙ୍ଗେଲର ଦିଗଟା ଡିସାଇଡ୍ କରିବ। ଆମେ ଏଇ ଆଙ୍ଗେଲଟାକୁ କେମିତି ମାପିଛେ ଦେଖ, ଆମେ ଏଇ ଆଙ୍ଗେଲକୁ ଘଡ଼ିର ଦିଗର ବିପରୀତ ଦିଗରେ ମାପିଛେ ଏମିତି। ତାହେଲେ ଏଇଟା ହେଇଯିବ, ଆକୁ ମୁଁ ଲେଖିବି କ'ଣ? ପ୍ଲସ୍ 60 ଡିଗ୍ରୀ। ଯଦି ମୁଁ ଏଇ ଆଙ୍ଗେଲକୁ ଏଇଭଳିଆ ମାପିଥାନ୍ତି ଘଡ଼ିର ଦିଗ ଅନୁସାରେ, ତ ସେଇ କ୍ୱାଣ୍ଟିଟି, ସେଇ ସେତିକି ଆଙ୍ଗେଲକୁ ଆମେ କହିଥାନ୍ତେ କ'ଣ? ଏଇଟା ସେଇ 60 ଡିଗ୍ରୀ, କିନ୍ତୁ ଏଇଟାକୁ ଆମେ କହିଥାନ୍ତେ କ'ଣ? ମାଇନସ୍ 60 ଡିଗ୍ରୀ ବୋଲି। ତ ଡିଫରେନ୍ସଟା ବୁଝିପାରିଲ? ଏଇଠି ଆଙ୍ଗେଲଟା ଘଡ଼ିର ଦିଗର ଅପୋଜିଟ୍ ଦିଗରେ ମପା ହେଉଛି, ଏଇଠି ଆଙ୍ଗେଲଟା ଘଡ଼ିର ଦିଗ ଅନୁସାରେ ମପା ହେଉଛି। ତ ସେମ୍ କ୍ୱାଣ୍ଟିଟି, ସେଇ ସେତିକି ମୂଲ୍ୟର ଆଙ୍ଗେଲ ହେଲେ ମଧ୍ୟ ଜଣେ ଆଙ୍ଗେଲକୁ ଆମେ କହୁଛେ ପ୍ଲସ୍, ଆଉ ଜଣେ ଆଙ୍ଗେଲକୁ ଆମେ କହିବା କ'ଣ? Minus, right? I hope you are clear. Next ଛୁଆମାନେ ଆମେ ଯିବା କେତେ ପ୍ରକାରର ଆଙ୍ଗେଲ ଅଛନ୍ତି ଆଉ ତାଙ୍କର ନାଁଟା କ'ଣ। ଏଇ ସବୁ ଜିନିଷ ତମେ ଓଡ଼ିଆରେ ଶିଖିଥିବ, ଆମେ ଏବେ ତାକୁ ଇଂଲିଶରେ ଟିକେ ଟିକେ ତା ସହିତ ଆକ୍ୱେଣ୍ଟେଡ୍ ହେବା ପାଇଁ ଚେଷ୍ଟା କରିବା। ତାହେଲେ ନେକ୍ସଟ ଆମେ ଯିବା ଛୁଆମାନେ କାହା ପାଖକୁ? ଟାଇପ୍ସ ଅଫ୍ ଆଙ୍ଗେଲ ପାଖକୁ। Types of angle, କେତେ ପ୍ରକାରର ଆଙ୍ଗେଲ ହେଇପାରିବ ଆଉ ତାଙ୍କର ନାଁ କ'ଣ କ'ଣ ହେଇପାରିବ, ରାଇଟ୍? ତ ଆମେ ଫାର୍ଷ୍ଟ ଶିଖିବା ଛୁଆମାନେ ଗୋଟେ ପ୍ରକାରର ଆଙ୍ଗେଲ, ହଁ, ଯେଉଁ ଆଙ୍ଗେଲର ନାଁ ହେଲା acute angle. Right? Acute angle ମାନେ ଓଡ଼ିଆରେ ତମେ ତାର ନାଁ ବୁଝୁଥିଲ ସୂକ୍ଷ୍ମ କୋଣ, ରାଇଟ୍? ତ ଆକ୍ୟୁଟ୍ ଆଙ୍ଗେଲଟା କ'ଣ? An angle which is greater than 0 degree but less than 90 degree is called an acute angle. ଯୋଉ କୋଣର ମୂଲ୍ୟଟା 0 ଡିଗ୍ରୀରୁ ବେଶୀ ହେଇଥିବ କିନ୍ତୁ 90 ଡିଗ୍ରୀରୁ କମ୍ ହେଇଥିବ, ସେଇ କୋଣର ନାଁ ଆମେ କହିବା ଛୁଆମାନେ କ'ଣ? ସୂକ୍ଷ୍ମ କୋଣ କିମ୍ବା ଆକ୍ୟୁଟ୍ ଆଙ୍ଗେଲ। ତ ଏଇଠି ଆଙ୍ଗେଲକୁ ମୁଁ ଗୋଟେ ୱାର୍ଡ ଦ୍ୱାରା ଡିନୋଟ୍, ଗୋଟେ ଆଲଫାବେଟ୍ ଦ୍ୱାରା ଡିନୋଟ୍ କରିବି ଥିଟା। ତ ମୁଁ କହିବି ଯେ 0 is less than theta is less than 90 degree. ମାନେ ଜିରୋଟା ଥିଟା ଠାରୁ ସାନ, ଥିଟାଟା 90 ଡିଗ୍ରୀ ଠାରୁ ସାନ। ତାହେଲେ ଆମେ କହିବା ଯେ ଥିଟାର ମୂଲ୍ୟଟା 0ରୁ 90 ଡିଗ୍ରୀ ଭିତରେ ଯଦି ରହୁଛି, ତାହେଲେ ସେଇ ଆଙ୍ଗେଲର ନାଁ ଆମେ କ'ଣ କହିବା ଛୁଆମାନେ? ଆକ୍ୟୁଟ୍ ଆଙ୍ଗେଲ କହିକି କହିବା, ରାଇଟ୍? ସେକେଣ୍ଡ, ଆଉ ଗୋଟେ ପ୍ରକାରର ଆଙ୍ଗେଲ ଆସିଲା। ଇଂଲିଶରେ ଏଇଟା ବୁଝିବାଟା ନିହାତି ଦରକାର, କାହିଁକି ଆମେ ଆମର ଏକ୍ଜାମ ବି ଇଂଲିଶରେ ହିଁ ଦେବା। ତ ଏଇ ଟର୍ମ ଗୁଡ଼ିକ ଯେଉଁଟା ଅଲରେଡ଼ି ତମେ ଓଡ଼ିଆରେ ପଢ଼ି ସାରିଛ, ସେଇଟା ଆମେ ଇଂଲିଶରେ ପୁଣି ଦେବା। ତ ଅବଟ୍ୟୁସ୍ ଆଙ୍ଗେଲ, ଅବଟ୍ୟୁସ୍ ଆଙ୍ଗେଲ କାହାକୁ କହିବା ଛୁଆମାନେ? ଅବଟ୍ୟୁସ୍ ଆଙ୍ଗେଲର ମାନେ ହେଲା ଯୋଉ ଆଙ୍ଗେଲଟା 90ରୁ ବେଶୀ ଥିବ କିନ୍ତୁ 180 ଡିଗ୍ରୀରୁ କମ୍ ଥିବ। ତ an angle which is greater than 90 degree but less than 180 degree is called an obtuse angle, right? ତ ଥିଟାର ମୂଲ୍ୟ ଏଠି କେତେ ହେବ ଛୁଆମାନେ? 90 ଡିଗ୍ରୀଟା ଥିଟା ଠାରୁ କମ୍ ହେବ ଆଉ ଥିଟାର ମୂଲ୍ୟଟା 180 ଡିଗ୍ରୀ ଠାରୁ କମ୍ ହେବ। ତାମାନେ ଥିଟାର ମୂଲ୍ୟଟା 90ରୁ 180 ଡିଗ୍ରୀ ମଧ୍ୟରେ ରହିବ, ତାହେଲେ ସେଇ ଆଙ୍ଗେଲର ନାଁ ଆମେ ଇଂଲିଶରେ କହିବା କେତେ? ଅବଟ୍ୟୁସ୍ ଆଙ୍ଗେଲ, ରାଇଟ୍? ଏବେ ଛୁଆମାନେ, ଯୋଉ ଆଙ୍ଗେଲର ମୂଲ୍ୟଟା 180ରୁ 360 ଡିଗ୍ରୀ ମଧ୍ୟରେ ରହିବ, ତାର ବି ଗୋଟେ ନାଁ ଅଛି। ଯୋଉ ଆଙ୍ଗେଲର ମୂଲ୍ୟଟା 180ରୁ 360 ଭିତରେ ରହିବ, ତ ସେଇ ନାଁର ହେଲା, ତାକୁ ଆମେ କହିବା ରିଫ୍ଲେକ୍ସ ଆଙ୍ଗେଲ। କ'ଣ କହିବା? Reflex angle. ତା ମାନେ an angle which is greater than 180 degree but less than 360 degree is called reflex angle, right? ତ ଏଇଠି ଥିଟାର ଭ୍ୟାଲୁଟା କ'ଣ ହେବ? 180 degree is less than theta is less than 360 degree. ମାନେ ଥିଟାଟା 180 ଠାରୁ ବଡ଼ ହେବ ଆଉ 360ରୁ ସାନ ହେବ, ସେଇଟାକୁ କୁହାଯିବ ଛୁଆମାନେ କ'ଣ? Reflex angle, right? ଏବେ ନେକ୍ସଟ ଆମ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ ଯେ ସାର୍, ଆପଣ କହିଲେ 0ରୁ ବେଶୀ 90ରୁ ସାନ, ପୁଣି 90ରୁ ବେଶୀ 180ରୁ ସାନ, ପୁଣି 180ରୁ ବେଶୀ 360ରୁ ସାନ। ତାହେଲେ ଏକ୍ଜାକ୍ଟଲି ଯଦି 90 ଡିଗ୍ରୀ ହେବ, ସେଇ ଆଙ୍ଗେଲର ନାଁ କ'ଣ ହେବ? ଏକ୍ଜାକ୍ଟଲି ଯଦି 180 ଡିଗ୍ରୀ ହେବ, ସେଇ ଆଙ୍ଗେଲର ନାଁଟା କ'ଣ ହେବ? ତ ସେଇଟା ଆମେ କ'ଣ ଲେଖିବା ଦେଖ, ଆଉ ଗୋଟେ ଆମେ ଲେଖିବା ରାଇଟ୍ ଆଙ୍ଗେଲ। କ'ଣ କହିବା ଛୁଆମାନେ? ଏଇଟାକୁ ରାଇଟ୍ ଆଙ୍ଗେଲ କହିବା। ରାଇଟ୍ ଆଙ୍ଗେଲର ମାନେ ହେଲା ଯୋଉ ଆଙ୍ଗେଲଟା 90 ଡିଗ୍ରୀ ସହିତ ସମାନ ହେବ। ତ ଆମେ କ'ଣ କହିବା? ଆନ୍ ଆଙ୍ଗେଲ, ଯୋଉ angle which is equal to 90 degree is called right angle, right? ତ ତା ମାନେ ଏଇଠି ଆମେ କ'ଣ ଲେଖିବା ଛୁଆମାନେ? Theta is equal to 90 degree. ତ ଏଇ ଆଙ୍ଗେଲର ନାଁ ଆମେ କ'ଣ କହିବା? ରାଇଟ୍ ଆଙ୍ଗେଲ ବୋଲି ୟାକୁ କହିବା, ରାଇଟ୍? ନେକ୍ସଟ ଆଉ ଗୋଟେ ଆଙ୍ଗେଲ ଆମେ ଲେଖିବା, ଯୋଉଟା କି କୁହାଯିବ ଷ୍ଟ୍ରେଟ୍ ଆଙ୍ଗେଲ। ଷ୍ଟ୍ରେଟ୍ ଆଙ୍ଗେଲ କାହାକୁ କୁହାଯିବ? ଯୋଉ ଆଙ୍ଗେଲର ମୂଲ୍ୟଟା 180 ଡିଗ୍ରୀ ସହିତ ସମାନ ହେବ। An angle which is equal to 180 degree is called straight angle, right? ତ ଏଇଠି ଥିଟାର ମୂଲ୍ୟଟା କେତେ ହେବ? ଥିଟାର ମୂଲ୍ୟ ଏଇଠି ହେବ 180 ଡିଗ୍ରୀ ସହିତ ସମାନ। ଏଇ ସବୁ ଜିନିଷ ତମକୁ ଜଣା ଅଛି। କେବଳ ମୁଁ କ'ଣ ବତେଇବା ପାଇଁ ଚେଷ୍ଟା କରୁଛି, ସେଇ ପାଠ ଯୋଉଟା ତମେ ପଢ଼ିଥିଲ, ତାର ଇଂଲିଶରେ ତାର ମିନିଂଟା କ'ଣ, ତାକି ଆମକୁ ଏବେ ଯେତେବେଳେ କ୍ୱେଶ୍ଚନ୍ ଇଂଲିଶରେ ଦିଆଯିବ, ତ ସେଇଟା ପଢ଼ିକି ଆମକୁ ଗୋଟେ ଆଇଡ଼ିଆ ହେଇଯିବ ଯେ କ୍ୱେଶ୍ଚନ୍ଟା କ'ଣ କହିବା ପାଇଁ ଚାହୁଁଛି। ଓକେ, ନେକ୍ସଟ ଛୁଆମାନେ, ଆହୁରି ଗୋଟେ ଅଛି, ତାକୁ କୁହାଯାଉଛି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ। ରାଇଟ୍? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର ମାନେ କ'ଣ ବୁଝିବା ପାଇଁ ଚେଷ୍ଟା କର। ମୋ ପାଖରେ ଦୁଇଟା ଆଙ୍ଗେଲ ଅଛନ୍ତି, ସେ ଦି ଜଣକୁ ମିଶେଇ ଦେଲେ ଯଦି ମୋ ପାଖରେ ଉତ୍ତର ଆସୁଥିବ କେତେ? 90 ଡିଗ୍ରୀ। ତାହେଲେ ଆମେ ସେ ଦୁଇଟା ଯାକ ଆଙ୍ଗେଲକୁ କହିବା କ'ଣ? Complementary angle. ମନେକର 60 ଡିଗ୍ରୀ ଆଉ 30 ଡିଗ୍ରୀକୁ ମିଶେଇ ଦେଲେ ମୋ ପାଖରେ କେତେ ଆଙ୍ଗେଲ ଆସୁଛି ଛୁଆମାନେ? 90 ଡିଗ୍ରୀ। ତ ମୁଁ କହିବି ଯେ 60 ଡିଗ୍ରୀ ଆଉ 30 ଡିଗ୍ରୀ ଆର୍ କ'ଣ? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ। କିମ୍ବା 60 ଡିଗ୍ରୀଟା ହେଲା 30 ଡିଗ୍ରୀର କମ୍ପ୍ଲିମେଣ୍ଟ, ଆଉ 30 ଡିଗ୍ରୀ ମଧ୍ୟ ହେଲା 60 ଡିଗ୍ରୀର କମ୍ପ୍ଲିମେଣ୍ଟ। 30କୁ 60ର କମ୍ପ୍ଲିମେଣ୍ଟ ଏଥିପାଇଁ କୁହାଯିବ କାହିଁକି 30 ସହିତ 60 ମିଶେଇଲେ 90 ଆସୁଛି। 60କୁ 30ର କମ୍ପ୍ଲିମେଣ୍ଟ ଏଥିପାଇଁ କୁହାଯିବ କାହିଁକି 60 ସହିତ 30 ମିଶେଇଲେ ପୁଣି 90 ହେଉଛି। ଯେମିତି ମୋତେ କୁହ, 10 ଡିଗ୍ରୀର କମ୍ପ୍ଲିମେଣ୍ଟ କିଏ ହେବ? 10 ଡିଗ୍ରୀର କମ୍ପ୍ଲିମେଣ୍ଟ ହେବ 80 ଡିଗ୍ରୀ। କାହିଁକି? କାହିଁକି ନା 10କୁ 80 ସହିତ ମିଶେଇଲେ ଯାଇକି ଆଙ୍ଗେଲ ଆମର ଆନ୍ସର କେତେ ଆସୁଛି? 90 ଡିଗ୍ରୀ। ଆର ମିନିଂ ହେଲା କ'ଣ? Complementary angle. ସେମିତି ଆଉ ଗୋଟେ ଆସୁଛି କ'ଣ? Supplementary angle. ଆଉ ଗୋଟେ ଜିନିଷ ହେଉଛି କ'ଣ? Supplementary angle. ଏଇ ସବୁ ଜିନିଷ ଆମକୁ ଟ୍ରିଗ୍ନୋମେଟ୍ରିରେ ଦରକାର ପଡ଼ିବ। ରାଇଟ୍? ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସର ମାନେ ହେଲା ଛୁଆମାନେ, ଯଦି ଆମେ ଦୁଇଟା ଆଙ୍ଗେଲକୁ ମିଶେଇକିନା ଉତ୍ତର ପାଇପାରିବା 180 ଡିଗ୍ରୀ, ତାହେଲେ ସେଇ ଦୁଇଟା ଯାକ ଆଙ୍ଗେଲକୁ କୁହାଯିବ କ'ଣ? Supplementary angle, right? ତାହେଲେ ଏଇଟା ହେଲା କ'ଣ? ଦୁଇଟା ଆଙ୍ଗେଲ ଅଛନ୍ତି। ମନେକର ମୁଁ କହିବି ଗୋଟେ ହେଲା 150 ଡିଗ୍ରୀ ଆଉ ଗୋଟେ ହେଲା 30 ଡିଗ୍ରୀ। ତାହେଲେ 150 ଆଉ 30 ମିଶେଇକି କେତେ ଆସିଲା? 180 ଆସିଲା। ତାହେଲେ ମୁଁ କହିପାରିବି 150ଟା ହେଲା 30ର ସପ୍ଲିମେଣ୍ଟାରୀ ଆଙ୍ଗେଲ ଆଉ 30ଟା ହେଲା 150ର କ'ଣ? Supplementary angle, right? ଏଇଟା ହେଲା ଆମର କଥା। ତ I Hope ତମମାନଙ୍କୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଆଙ୍ଗେଲ ବିଷୟରେ ତମେ କିଛି ନା କିଛି ବୁଝିପାରିଲ। ଯଦି ଯାହାର ବି ଅସୁବିଧା ହୁଏ, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆମେ ତାକୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଛୁଆମାନେ, ମେଜରମେଣ୍ଟ ଅଫ୍ ଆଙ୍ଗେଲ। ଏତେ ଯାଏ ମୁଁ ତମକୁ ଯାହା ବି ପଢ଼େଇଲି, ସେଟା ଅଲରେଡ଼ି ତମେ ଜାଣିଥିଲ, କୌଣସି ନା କୌଣସି ଲାଙ୍ଗୁଏଜରେ, ଓଡ଼ିଆ ମାଧ୍ୟମରେ ତମେ ଜାଣିଥିଲ। ସେଇଟାକୁ କେବଳ ମୁଁ ଆଣିଦେଲି ତମ ସାମ୍ନାରେ ଇଂଲିଶ ମାଧ୍ୟମରେ। ଏବେ କିନ୍ତୁ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିବା, ଯେଉଁଟାକି ଆଜି ଯାଏ ଆମେ ଶିଖି ନାହୁଁ, ରାଇଟ୍? କ'ଣ ସେଟା? ସେଟା ହେଲା ଆଙ୍ଗେଲର ମାପ କେମିତି ନେବା, ଏଇ ଆଙ୍ଗେଲଟା କେତେ ଆମେ କେମିତି ଜାଣିବା। ତ ଛୁଆମାନେ, ଫିଜିକ୍ସରେ ବି ଆମେ ପଢ଼ିବା ଗୋଟେ ଚାପ୍ଟର, ତାର ନାଁ ହେଲା ୟୁନିଟ୍ସ ଆଣ୍ଡ ଡାଇମେନସନ୍ସ। ତ ଯେକୌଣସି କ୍ୱାଣ୍ଟିଟିକୁ ମାପିବାକୁ ହେଲେ ଆମକୁ ଗୋଟେ ୟୁନିଟ୍ ଦରକାର। ମନେକର ତମେ ମାର୍କେଟକୁ ଗଲ ଆଉ ତମେ କହିଲ, ମୋତେ ଆଳୁ ଦିଅନ୍ତୁ। ତ ସେ କହିଲା, କେତେ ଆଳୁ? ତ ତମେ କହିଲ, ଏକ। ତ ଏଇ ଏକର ମିନିଂଟା କ୍ଲିଅର ହେଇପାରୁନି। ଦେଖ, ସେ ତମକୁ ଗୋଟେ ଏମିତି ଆଳୁ ଆଣିକି ଦେଇ ଦେଇପାରିବ, ସେ ତମକୁ ଗୋଟେ ବୋରା ଆଳୁ ଆଣିକି ଦେଇ ଦେଇପାରିବ, ସେ କିଛି ବି କରିଦେଇପାରିବ। କାହିଁକି ତା ସାମ୍ନାରେ କ୍ଲିଅର ନୁହଁ ଯେ ଆକୁରେଟଲି, ଏକ୍ଜାକ୍ଟଲି ତମକୁ କେତେ ଆଳୁ ଦରକାର। ତ ଗୋଟେ କ୍ୱାଣ୍ଟିଟିକୁ ମାପିବା ପାଇଁ ହେଲେ ଆମକୁ ତା ସହିତ କିଛି ନା କିଛି ଗୋଟେ ୟୁନିଟ୍ ଆଟାଚ୍ କରିବା ପାଇଁ ପଡ଼ିବ। ଯେମିତି ତମେ ପାଣି କିଣିବା ପାଇଁ ଯାଉଛ କିମ୍ବା କୋଲ୍ଡ ଡ୍ରିଙ୍କସ୍ କିଣିବା ପାଇଁ ଯାଉଛ, ତମେ କ'ଣ କହୁଛ? ଭାଇ, କୋଲ୍ଡ ଡ୍ରିଙ୍କସ୍ ଦେଲ। ସେ କହୁଛି, କେତେ? ତ ତମେ କହୁଛ, 1 ଲିଟର ବାଲା ଦିଅ, 2 ଲିଟର ବାଲା ଦିଅ। ତ ଏଇ ଏକ ଆଉ ଦୁଇ ସହିତ ଯେତେବେଳେ ତମେ ଲିଟର ୱାର୍ଡଟା ଆଟାଚ୍ କରିଦେଉଛ, ସେ ପୁରା କ୍ଲିଅର ହେଇଯାଉଛି ଯେ ତାକୁ କ'ଣ କରିବାର ଅଛି କହିକି, ରାଇଟ୍? ତ ସେଇ ଏକ୍ଜାକ୍ଟ ମାପଟା ତମେ ପାଇପାରୁଛ ଯଦି ତମେ ସେ ଲିଟର ଜିନିଷଟା ତା ସହିତ ମିଶାଇ ପାରୁଛ। ତ ଏଇ ଲିଟରକୁ କୁହାଯିବ କ'ଣ? ୟୁନିଟ୍। ତମେ ଯଦି ଚାଉଳ କିଣିବା ପାଇଁ ଯାଉଛ, ତମେ କହିଲ, ଭାଇ, ଚାଉଳ ଦିଅ। ସେ କହିଲା, କେତେ? ତମେ କହିଲ, 2 କିଲୋ ଚାଉଳ ଦିଅ। ତ ସେଇ କିଲୋ କେଜିଟା ଯେତେବେଳେ ତମେ ତା ସହିତ ମିଶାଇ ଦେଉଛ, ତାହେଲେ ସେ ପୁରା କଂକ୍ରିଟ ମାତ୍ରାରେ ସେ ତାକୁ ମାପି ଦେଇ ପାରୁଛି, ରାଇଟ୍? ସେମିତି ଆଙ୍ଗେଲକୁ ମାପିବା କେମିତି? ତ ଆଙ୍ଗେଲକୁ ମାପିବା ପାଇଁ ବି ଆଙ୍ଗେଲର ୟୁନିଟ୍ ଦରକାର। ଗୋଟେ ୟୁନିଟ୍ ଆମେ ଛୋଟବେଳୁ ଆମକୁ ଶିଖେଇ ଦିଆ ହେଇଥିଲା କି ଆଙ୍ଗେଲକୁ ମାପିବା ଆମେ କୋଉ ୟୁନିଟ୍ରେ? ଆଙ୍ଗେଲକୁ ମାପିବା ଆମେ ଡିଗ୍ରୀରେ। କିନ୍ତୁ ଏଇଠି ଆସିକି ଏବେ ଆମେ ଆଙ୍ଗେଲକୁ ମାପିବାର ଗୋଟେ ନୂଆ ୟୁନିଟ୍ଟେ ଶିଖିବା। ଆଉ ସେଇ ୟୁନିଟ୍ଟା ଏତେ ପପୁଲାର ୟୁନିଟ୍ ହେଇଗଲା ଯେ ଡିଗ୍ରୀ ଅପେକ୍ଷା ତାର ବେଶୀ ୟୁଟିଲାଇଜେସନ୍ ହେବ ଏବେ କ୍ଲାସ୍ 11th ଆଉ କ୍ଲାସ୍ 12thରେ, ରାଇଟ୍? ଆମେ 10th ପର୍ଯ୍ୟନ୍ତ ଡିଗ୍ରୀରେ କାମ ଚଳେଇ ଦେଉଥିଲେ। ଏବେ ଆମେ ଡିଗ୍ରୀରେ ଆଉ ଆମର କାମ ଚଳିବ ନାହିଁ। ଆମକୁ ଆଙ୍ଗେଲ ମାପିବା ପାଇଁ ଅଲଗା ଗୋଟେ ୟୁନିଟ୍ ଦରକାର ପଡ଼ିବ, ରାଇଟ୍? ଠିକ୍ ଅଛି। ତ ଯେକୌଣସି ମେଜରମେଣ୍ଟ ଯେତେବେଳେ ଆମେ କରିବା ପାଇଁ ଚେଷ୍ଟା କରୁ ଛୁଆମାନେ, ଆମକୁ ଗୋଟେ ସିଷ୍ଟମଟେ ଦରକାର। ସେଇ ସିଷ୍ଟମ ହିଁ ଆମକୁ ୟୁନିଟ୍ ଦେବ। ଦେଖ, କ୍ୱାଣ୍ଟିଟିକୁ ମାପିବା ପାଇଁ ୟୁନିଟ୍ ଦରକାର। ୟୁନିଟ୍ ଆମକୁ କିଏ ଦେବ? ସିଷ୍ଟମ ଦେବ। ଯେମିତି ଆଗକୁ ପଢ଼ିବା ପାଇଁ ଆମକୁ ଡିଗ୍ରୀ ଦରକାର, ସାର୍ଟିଫିକେଟ୍ ଦରକାର। ସେଇ ସାର୍ଟିଫିକେଟ୍ ଆମକୁ କିଏ ଦେବ? ବୋର୍ଡ ଦେବ। ଯେମିତି ତମେ କ୍ଲାସ୍ 11th କି କ୍ଲାସ୍ 12th, +2 ଏବେ ତମେ ପଢ଼ିବ, 10+2, ତ ସେଇ 10+2ର ସାର୍ଟିଫିକେଟ୍ଟା ତମକୁ କିଏ ଦେବ? ତା ପାଇଁ ଗୋଟେ ସିଷ୍ଟମ ଦରକାର। ସେ ସିଷ୍ଟମକୁ ଆମେ କହୁଛେ CHSE board. ସେଇ +2ର ସାର୍ଟିଫିକେଟ୍ ଦେବା ପାଇଁ ICSE board ମଧ୍ୟ ଅଛି।
ସେଇ ପ୍ଲସ୍ ଟୁର ସାର୍ଟିଫିକେଟ୍ ଦେବା ପାଇଁ CBSE board ମଧ୍ୟ ଅଛି। ତ ସାର୍ଟିଫିକେଟଟା କିଏ ଦେବ? ବୋର୍ଡ ଦେବ। ସେମିତି ୟୁନିଟଟା କିଏ ଦେବ? ୟୁନିଟଟା ଗୋଟେ ସିଷ୍ଟମ ଦେବ। ବିନା ସିଷ୍ଟମର ୟୁନିଟ୍ ତମେ ପାଇପାରିବ ନାହିଁ। ତ ଆଙ୍ଗେଲକୁ ମାପିବା ପାଇଁ ଆମ ପାଖରେ ଦି ଜଣ ଆସିଲେ, ଦିଟା ସିଷ୍ଟମ ଆସିଲେ ଆମ ପାଖକୁ ଆଉ କହିଲେ ଯେ ଆମେ ଆଙ୍ଗେଲକୁ ମେଜରମେଣ୍ଟ କରିବା। ତ ଏକ ନମ୍ବର ସିଷ୍ଟମ ଯିଏକି ଆଙ୍ଗେଲର ମେଜରମେଣ୍ଟ ଆମକୁ ଦେଇପାରିବା କହିକି ଆସିଲେ, ସେଇଟା ହେଲା ସେକ୍ସାଜେସିମଲ ସିଷ୍ଟମ। ସେକ୍ସାଜେସିମଲ ସିଷ୍ଟମ କହିଲା ଯେ ଆଙ୍ଗେଲର ୟୁନିଟଟା ମୁଁ ଦେବି କହିକି। ତା ସହିତ ଆଉ ଜଣେ ସିଷ୍ଟମ ଆସିଲା, ତାର ନାଁ ହେଲା ସର୍କୁଲାର ସିଷ୍ଟମ। ରାଇଟ୍? ଯେମିତି ICSE board ଆସିକି କହିଲେ ଯେ ପ୍ଲସ୍ ଟୁର ସାର୍ଟିଫିକେଟ୍ ମୁଁ ଦେବି, CBSE board ଆସିକି କହିଲେ ପ୍ଲସ୍ ଟୁର ସାର୍ଟିଫିକେଟ୍ ମୁଁ ଦେବି, CHSE board ଆସିକି କହିଲେ ପ୍ଲସ୍ ଟୁର ସାର୍ଟିଫିକେଟ୍ ମୁଁ ଦେବି। ଏବେ ଏଇଟା ଛୁଆ ଉପରେ ଡିପେଣ୍ଡ କରିବ କି ସେ କେଉଁ ବୋର୍ଡ ଅଣ୍ଡରରେ ପଢ଼ିବା ପାଇଁ ଚାହିଁବ। ସେମିତି ସେକ୍ସାଜେସିମଲ ସିଷ୍ଟମ କହିଲା ଯେ ଆଙ୍ଗେଲର ୟୁନିଟଟା ମୁଁ ଦେବି ଆଉ ମୋ ଅନୁସାରେ ଆଙ୍ଗେଲର ୟୁନିଟର ନାଁ ଆମେ ଦେଇଛେ ଡିଗ୍ରୀ, ଯୋଉଟା ଅଲରେଡ଼ି ତମେ ୟୁଜ୍ କରି କରି ଆସିଛ। ଆଙ୍ଗେଲର ୟୁନିଟଟା ଯଦି ଡିଗ୍ରୀ ହଉଛି, ସେଇ ଡିଗ୍ରୀ ନାଁଟା ତାକୁ କିଏ ଦେଇଛି? ତାକୁ ଦେଇଛି ସେକ୍ସାଜେସିମଲ ସିଷ୍ଟମ, ରାଇଟ୍? ସେମିତି ସର୍କୁଲାର ସିଷ୍ଟମ କହିଲା ଯେ ଆମେ ବି ଆଙ୍ଗେଲର ୟୁନିଟଟା ଦେବା ଆଉ ଆମ ଅନୁସାରେ ଆଙ୍ଗେଲର ୟୁନିଟର ନାଁ ହେବ ରେଡ଼ିଆନ, ରାଇଟ୍? ତ ଏଇ ରେଡ଼ିଆନଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ। ଡିଗ୍ରୀରେ ତ ଆମେ ଏତେ ଯାଏ ଦେଖି ଦେଖି ଆସୁଥିଲେ ଆଙ୍ଗେଲ ଗୁଡ଼ିକ, କିନ୍ତୁ ଏବେ ଆମେ ଆଙ୍ଗେଲ ପାଇଁ ଗୋଟେ ନୂଆ ୟୁନିଟଟେ ଶିଖିବା ଆଉ ସେ ନୂଆ ୟୁନିଟର ନାଁ ହେଲା ରେଡ଼ିଆନ। ଠିକ ଅଛି? ତାହେଲେ ଫାର୍ଷ୍ଟ ଆମେ ଟିକେ ବୁଝିଦେବା ସେକ୍ସାଜେସିମଲ ସିଷ୍ଟମ ବିଷୟରେ। ତ ସେକ୍ସାଜେସିମଲ ସିଷ୍ଟମ କ'ଣ କଲା? ଗୋଟେ ବୃତ୍ତ ନେଇଗଲା, ସେଇ ବୃତ୍ତକୁ 360ଟା ସମାନ ଭାଗରେ ଭାଗ କରିଦେଲା। ଏଇଭଳିଆ 360ଟା ସମାନ ଭାଗରେ ଭାଗ କରିଦେଲା। ଗୋଟେ ଗୋଟେ ଭାଗର ନାଁ ସେ ଦେଇଦେଲା ଗୋଟେ ଡିଗ୍ରୀ। ଜିନିଷକୁ ବୁଝିବା ପାଇଁ ଚେଷ୍ଟା କର। ଗୋଟେ ଡିଗ୍ରୀ ମାନେ କ'ଣ? ଗୋଟେ ବୃତ୍ତକୁ ଯଦି 360ଟା ସମାନ ଭାଗରେ ଭାଗ କରାଯିବ, ଗୋଟେ ଗୋଟେ ଭାଗର ଯାହା ନାଁ ହେବ ତାକୁ ଆମେ କହିବା କ'ଣ? ଗୋଟେ ଡିଗ୍ରୀ। ପୁଣି ଏଇ ଗୋଟେ ଡିଗ୍ରୀକୁ 60ଟା ସମାନ ଭାଗରେ ଭାଗ କରାଗଲା, ରାଇଟ୍? ଏବେ ଏଇ 60ଟା ସମାନ ଭାଗରେ ଗୋଟେ ଗୋଟେ ଭାଗର ନାଁ ଦିଆଗଲା ଗୋଟେ ମିନିଟ୍। ଆଉ ପୁଣି ଗୋଟେ ମିନିଟକୁ ପୁଣି 60ଟା ଭାଗରେ ଭାଗ କରାଗଲା, ତ ସେଇ ଗୋଟେ ଗୋଟେ ଭାଗର ନାଁ ଦିଆଗଲା ଗୋଟେ ସେକେଣ୍ଡ, ରାଇଟ୍? ତ ସେକ୍ସାଜେସିମଲ ସିଷ୍ଟମରେ ଆଙ୍ଗେଲର ୟୁନିଟଟା କେତେ ହୁଏ? Degree, minute, second. Minute ଆଉ ସେକେଣ୍ଡ ଆମେ ବହୁତ କ୍ଷେତ୍ରରେ ବାଦ ଦେଇଦେଉ ଆଉ କେବଳ କହୁ ଯେ ଆଙ୍ଗେଲର ୟୁନିଟଟା କ'ଣ ହେବ ଛୁଆମାନେ? ଡିଗ୍ରୀ ହେବ। ତ ଏଇ ନାଁଟା ତାକୁ କିଏ ଦେଲା? ସେକ୍ସାଜେସିମଲ ସିଷ୍ଟମ। ବିନା ସିଷ୍ଟମର ତମେ ୟୁନିଟ୍ କରିପାରିବ ନାହିଁ। ଓକେ, ଆଚ୍ଛା, ନେକ୍ସଟ ଆମେ ଆସିବା କାହା ପାଖକୁ? ସବୁଠାରୁ ଇମ୍ପୋର୍ଟାଣ୍ଟ ସେଟା ହେଲା କ'ଣ? Circular system. ତ ସର୍କୁଲାର ସିଷ୍ଟମ କହିଲେ ଯେ ଆଙ୍ଗେଲର ୟୁନିଟଟା ଆମ ସିଷ୍ଟମରେ ଆମେ ଆଙ୍ଗେଲର ୟୁନିଟକୁ କହିବା କ'ଣ? ରେଡ଼ିଆନ। ସେମାନେ କୁହନ୍ତୁ ଡିଗ୍ରୀ, ଆମେ କହିବା ରେଡ଼ିଆନ। ତ ତାପରେ ଆମେ ତାଙ୍କୁ ପ୍ରଶ୍ନ କଲେ ଯେ ଗୋଟେ ରେଡ଼ିଆନ ମାନେ କ'ଣ? ତମେ ସିନା ରେଡ଼ିଆନ କହିବ, ଆମେ ଯେମିତି ଗୋଟେ ଡିଗ୍ରୀର ମାନେଟା ବୁଝିପାରୁଛେ। ଗୋଟେ ଡିଗ୍ରୀଟା କ'ଣ ନା ଗୋଟେ ବୃତ୍ତକୁ 360 ଭାଗରେ ଭାଗ କରିଦେଲେ ଗୋଟେ ଗୋଟେ ଭାଗର ନାଁ ହେଲା ଗୋଟେ ଡିଗ୍ରୀ। ସେମିତି ଆମକୁ ବୁଝେଇବା ପାଇଁ ଚେଷ୍ଟା କର ଯେ ଗୋଟେ ରେଡ଼ିଆନର ମାନେଟା କ'ଣ, ରାଇଟ୍?
ତ ଗୋଟେ ରେଡ଼ିଆନଟା କ'ଣ ହେବ ଦେଖ ଛୁଆମାନେ, ତାକୁ ଟିକେ ବୁଝିବା। ତ ସେ କହିଲେ ଯେ ଆମେ ବି ଗୋଟେ ବୃତ୍ତ ନେଇଯିବା, ସେଇ ବୃତ୍ତରେ ଆମେ ଗୋଟେ ଚାପଟେ ନେଇଯିବା। ଚାପକୁ ଇଂଲିଶରେ କୁହାଯାଉଛି ଆର୍କ। ଏଇ ଏବିଟାକୁ କ'ଣ ନାଁ ଦିଆଗଲା ଛୁଆମାନେ? ଆର୍କ, ଗୋଟେ ଚାପ। ଠିକ ଅଛି। ଆଚ୍ଛା, ଏଇ ଚାପର କିଛି ନା କିଛି ଗୋଟେ ଲେନ୍ଥ ଅଛି, ଏଇଟା ଆମେ ଅଲରେଡ଼ି ଜାଣିଛେ, ରାଇଟ୍? ଆଉ ଏଇ ସର୍କଲର ଏଇ ଜିନିଷକୁ କ'ଣ କୁହାଯାଉଛି? ଏଇଟାକୁ କୁହାଯାଉଛି ରେଡ଼ିୟସ୍। ଏବେ ଧ୍ୟାନ ଦେଇକି ଶୁଣିବ ୱାନ୍ ରେଡ଼ିଆନର ଡେଫିନେସନ୍। ଯେତେବେଳେ ଗୋଟେ ଚାପର ଲେନ୍ଥଟା ବୃତ୍ତର ରେଡ଼ିୟସର ସହିତ ସମାନ ହେଇଯିବ, ସେଇ ସମୟରେ କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି ହେବ, ସେଇ କୋଣର ନାଁ ହେଲା କେତେ? ୱାନ୍ ରେଡ଼ିଆନ। ଆଉ ଥରେ, ଗୋଟେ ଚାପ ଅଛି, ଚାପର କାମ ହେଲା ସେ ସବୁବେଳେ କେନ୍ଦ୍ରରେ କିଛି ନା କିଛି ଗୋଟେ କୋଣଟେ ସୃଷ୍ଟି କରିବ। ତ ଏଇ ଚାପ ଯଦି ସର୍କଲର ରେଡ଼ିୟସର ସହିତ ତାର ଲେନ୍ଥଟା ସମାନ ହେଇଯାଏ, ସେଇ ସମୟରେ କୋଣରେ କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି ହେବ ତାର ନାଁ ହେବ କ'ଣ? ୱାନ୍ ରେଡ଼ିଆନ। ତ ଏଇଟା ତମେ ଲେଖିଦିଅ, 1 radian is angle subtended, subtended ମାନେ ସୃଷ୍ଟି ହେଲା, ସବଷ୍ଟେଣ୍ଡେଡ ଆର ମାନେ ହେଲା ସୃଷ୍ଟି ହେଲା, by an arc whose length is equal to radius of the circle. Right? ତମକୁ ପଚରାଗଲା ୱାନ୍ ରେଡ଼ିଆନ ମାନେ କେତେ, ତ ତମେ କ'ଣ କହିବ? ୱାନ୍ ରେଡ଼ିଆନ ମାନେ ହେଲା ସେଇ କୋଣ ଯୋଉ କୋଣଟା ଗୋଟେ ଚାପ ସୃଷ୍ଟି କରିଛି। କୋଉ ଚାପ ସୃଷ୍ଟି କରିଛି? ସେଇ ଚାପ ଯାହାର ଲେନ୍ଥଟା ସର୍କଲର ରେଡ଼ିୟସର ସହିତ ସମାନ ଅଛି, ରାଇଟ୍? ଏଇଟା ହେଇଗଲା ଆମର ସର୍କୁଲାର ସିଷ୍ଟମ, ଆଉ ତାର ୟୁନିଟ୍ ହେଲା କ'ଣ? ରେଡ଼ିଆନ। ଠିକ। ଏବେ ଆଜି ପାଇଁ ଲାଷ୍ଟ ଜିନିଷ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଛୁଆମାନେ, relation between degree and radian. Degree ଆଉ ରେଡ଼ିଆନ ଭିତରେ କ'ଣ ସମ୍ପର୍କ ଅଛି? ତମେ ଦେଖ, ସିମ୍ପଲ କଥା, ଇଣ୍ଡିଆରେ ଆମର ରୁପିସ୍ ଚାଲେ, ଟଙ୍କା ରୁପିଜ୍, କିନ୍ତୁ ସେଇଟା ଆମେରିକାରେ କ'ଣ ଚାଲେ? ଡଲାର ଚାଲେ, ରାଇଟ୍? ତାହେଲେ ଇଣ୍ଡିଆର କରେନ୍ସିଟା ଆମେରିକାରେ ଚାଲିପାରିବନି, ଆମେରିକାର କରେନ୍ସିଟା ଇଣ୍ଡିଆରେ ଚାଲିପାରିବ ନାହିଁ। କିନ୍ତୁ ଦି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ତମେ ଯଦି 70 ଟଙ୍କା ଦେବ, ତମକୁ ଗୋଟେ ଡଲାର ମିଳିବ। ମାନେ ଆମର କରେନ୍ସିର 70 ଦେଲେ ଯାଇକି ତାଙ୍କର କରେନ୍ସିର ଆମକୁ 1 ମିଳିବ। ଏଇଟା ହେଉଛି ତାଙ୍କ ଭିତରେ ସମ୍ପର୍କ। ସେମିତି ଆଙ୍ଗେଲଟା ଡିଗ୍ରୀରେ ବି ମାପି ପାରିବା, ରେଡ଼ିଆନରେ ବି ମାପି ପାରିବା। ତାହେଲେ ଏଇ ଦି ଜଣଙ୍କ ଭିତରେ ଗୋଟେ ସମ୍ପର୍କଟେ ମଧ୍ୟ ରହିବା କଥା, କାହିଁକି ଏଇଟା ସମାନ କ୍ୱାଣ୍ଟିଟିକୁ ଆମେ ମାପୁଛେ। ଓକେ, ତ ପରୀକ୍ଷାରେ ବହୁତ ସମୟରେ ଆମକୁ ଡିଗ୍ରୀରେ ଦିଆହେଇଥିବ, ଆମେ ତାକୁ ଚେଞ୍ଜ କରିବା, କୋଉଟାକୁ? ରେଡ଼ିଆନ୍ସକୁ ଚେଞ୍ଜ କରିବା। ତ ତା ପାଇଁ କ'ଣ ଫର୍ମୁଲା ଅଛି ଆମେ ଦେଖିବା, ରାଇଟ୍? ତାହେଲେ କେମିତି କରିବା ଛୁଆମାନେ ଦେଖ, ଆମେ ଗୋଟେ ବୃତ୍ତ ନେଇଯିବା। ଏଇ ବୃତ୍ତର ଆମେ ଗୋଟେ ଚାପଟେ ନେଇଯିବା। ଏଇ ଚାପର ଲେନ୍ଥଟା ବୃତ୍ତର ରେଡ଼ିୟସର ସହିତ ସମାନ। ସେଇ ସମୟରେ ଏଇଠି ଯୋଉ ଆଙ୍ଗେଲ ସୃଷ୍ଟି ହେବ ତାର ନାଁ ହେବ କେତେ? 1 ରେଡ଼ିଆନ। ଠିକ ଅଛି।
ଏବେ ଆମେ ଦେଖ ଜୋମେଟ୍ରିରେ ପଢ଼ିଥିଲେ, ମନେକର ଏଇଟା ଗୋଟେ ଚାପ ଆଉ ଏଇଟା ଗୋଟେ ଚାପ, ଏଇଟା ବଡ଼ ଚାପ ଆଉ ଏଇଟା ସାନ ଚାପ। ସାନ ଚାପକୁ ସାନ, sorry, I am very sorry, ଏଇଟା ହେଲା ବଡ଼ କୋଣ, ଏଇଟା ହେଲା ସାନ କୋଣ। It is bigger angle, ଏଇଟା ହେଲା ସ୍ମଲର ଆଙ୍ଗେଲ। ଛୋଟ ଆଙ୍ଗେଲକୁ ଛୋଟ ଚାପ ସୃଷ୍ଟି କରିଛି, ତ ତାର ଲେନ୍ଥ ହେଉଛି ମନେକର ଏକ୍ସ। ବଡ଼ ଆଙ୍ଗେଲକୁ ବଡ଼ ଚାପ ସୃଷ୍ଟି କରିଛି, ତାର ଲେନ୍ଥ ହେଉଛି ମନେକର 3x। ତାହେଲେ ଏଇଟା ଯଦି 10 ଡିଗ୍ରୀ ହୁଏ ତ ଏଇଟା କେତେ ହେବ? ତ ଆମେ କେମିତି ଜାଣିବା? ଯୋଉ ଚାପର ଲେନ୍ଥ ଯେତିକି ବଡ଼, ସେ ସେତିକି ବେଶୀ ଆଙ୍ଗେଲ କେନ୍ଦ୍ରରେ ସୃଷ୍ଟି କରିବ। ଏଇଟା ଆମକୁ ଜୋମେଟ୍ରିରେ ପଢ଼ା ହେଇଛି। ତ ଏଇଟା ଯଦି ଏକ୍ସ ଆଉ ଏଇଟା ଯଦି ହେଉଛି 3x, ତ ଏଇଟା 10 ଡିଗ୍ରୀ ହେଲେ ଏଇଟା କେତେ ହେବ ଛୁଆମାନେ? 30 ଡିଗ୍ରୀ। ତା ମାନେ କ'ଣ? ଲେନ୍ଥ ଅଫ୍, ମନେକର ଏଇଟା ହେଲା AB, ଏଇଟା ହେଲା କ'ଣ? CD। ତ କ'ଣ ହେବ? ଲେନ୍ଥ ଅଫ୍ AB ହରଣ length of CD is equal to angle AOB ହରଣ angle COD। AB ଟା, AB ର ଲେନ୍ଥ ହରଣ CD ର ଲେନ୍ଥ ଟା ହେବ AB କେନ୍ଦ୍ରରେ ଯେତିକି ଆଙ୍ଗେଲ ସୃଷ୍ଟି କରୁଛନ୍ତି ଡିଭାଇଡେଡ୍ ବାଇ CD କେନ୍ଦ୍ରରେ ଯେତିକି ଆଙ୍ଗେଲ ସୃଷ୍ଟି କରୁଛନ୍ତି, ଦି ଜଣଙ୍କର ଅନୁପାତଟା ସମାନ ହେବ, ରାଇଟ୍? ଓକେ, ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିକିନା ଛୁଆମାନେ ଗୋଟେ ବାହାର କରିବା। କ'ଣ ବାହାର କରିବା? ସମ୍ପର୍କଟେ ବାହାର କରିବା। କାହା କାହା ଭିତରେ? ଡିଗ୍ରୀ ଆଉ ରେଡିଆନରେ। ତାକି ଆମକୁ ଯେତେବେଳେ ଡିଗ୍ରୀରେ ଆଙ୍ଗେଲ ଦିଆ ହେଇଥିବ, ଆମେ ତାକୁ ରେଡିଆନକୁ କନଭର୍ଟ କରିପାରିବା। ତ ଦେଖ, ଆମେ କ'ଣ କରିବା? ଦେଖ, ଏଇଠି କ'ଣ ଲେଖିବା? ଲେନ୍ଥ ଅଫ୍, ଏଇ ଚିତ୍ର ଅନୁସାରେ ଲେନ୍ଥ ଅଫ୍ ଆର୍କ, ଆର୍କ ମାନେ ହେଲା ଚାପ, AB divided by length of arc AA। AA ଟା ବି ଗୋଟେ ଚାପ ହେବ ନା ହେବନି? ଅବଭିୟସଲି ହେବ। Is equal to angle subtended by, ସୃଷ୍ଟି, AB divided by angle subtended by AA। ବୁଝି ହଉଛି ନା କଥା? ଏବେ length of the arc AB କାହା ସହିତ ସମାନ ଅଛି? ସାର୍କଲର ରେଡିୟସର ସହିତ। Length of the arc AA ମାନେ କ'ଣ? ପୁରା ବୁଲିଗଲେ କେତେ ହେବ? 2 ପାଇ ଆର୍ ହେବ। Is equal to AB କେତେ ଆଙ୍ଗେଲ କେନ୍ଦ୍ରରେ କରୁଛି? 1 ରେଡିଆନ। ଆଉ AA କେତେ ଆଙ୍ଗେଲ କରୁଛି? ପୁରା ବୁଲି ଯାଉଛି ଯେହେତୁ ସେ 360 ଡିଗ୍ରୀ କରୁଛି। ତ ଏଠି ଆର୍ ଆର୍ କଟିଗଲା ଛୁଆମାନେ, 2 ଆଉ 180 କଟିଗଲା। ତାର ମିନିଂଟା କ'ଣ ହେଲା କି 180 degree is equal to pi radians। ଏଟା ହେଲା ସମ୍ପର୍କ କାହା କାହା ଭିତରେ? ଡିଗ୍ରୀ ଆଉ ରେଡିଆନ ଭିତରେ। ଏଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆଜିଠାରୁ ଆମେ 180 ଡିଗ୍ରୀ ନ କହିକି କେତେ କହିବା? ପାଏ ରେଡିଆନ କହିବା, ରାଇଟ୍? ମନେକର 180 ଡିଗ୍ରୀଟା ହେଉଛି ପାଏ ରେଡିଆନର ସହିତ ସମାନ, ତାହେଲେ 1 ଡିଗ୍ରୀଟା କେତେ ହେବ ଛୁଆମାନେ? ପାଏ ହରଣ 180 ସହିତ ସମାନ ହେଇଯିବ। ତାହେଲେ ଏକ୍ସ ଡିଗ୍ରୀଟା କେତେ ହେଇଯିବ? ଏକ୍ସ ଡିଗ୍ରୀଟା ହେବ ପାଏ ଗୁଣନ 180 ଇଣ୍ଟୁ ଏକ୍ସ। ଏଇଟା ହେଲା ଫର୍ମୁଲା, ଯାହା ହେଲ୍ପରୁ କି ଆଙ୍ଗେଲଟା ଯଦି ଡିଗ୍ରୀରେ ଦିଆ ହେଇଥିବ, ଆମେ ତାକୁ ରେଡିଆନରେ ଚେଞ୍ଜ କରିଦେଇ ପାରିବା। ମନେକର ମୋତେ କହିଛି କି 60 ଡିଗ୍ରୀଟା କେତେ ରେଡିଆନ ହେବ, ତ ମୁଁ କ'ଣ କରିବି?
60 ଡିଗ୍ରୀଟା ହେବ ପାଏ ବାଇ 180 ଗୁଣନ 60। ତ 60 ଆଉ 180 କଟିକି 3 ହେଇଗଲା। ତ 60 ଡିଗ୍ରୀକୁ ଆମେ 60 ଡିଗ୍ରୀ ନ କହିକି କେତେ କହିବା? ପାଏ ବାଇ 3 ରେଡ଼ିଆନ୍ କହିବା। ଆଜିଠାରୁ ପାଏ ବାଇ 3 ମାନେ ଆମେ ବୁଝିବା କ'ଣ? 60 ଡିଗ୍ରୀ। ସେମିତି 45 ଡିଗ୍ରୀ, 45 ଡିଗ୍ରୀଟା ହେବ ପାଏ ବାଇ 180 ଗୁଣନ 45। ତ ଯେଉଁଟାକି ହେଉଛି କେତେ? ପାଏ ବାଇ 4 ରେଡ଼ିଆନ୍ସ ହେଇଯିବ, ରାଇଟ୍? 120 ଡିଗ୍ରୀ, 120 ଡିଗ୍ରୀଟା ହେବ ପାଏ ବାଇ 180 ଗୁଣନ 120। ତ 60 ଦୁଇଥର, 60 ତିନିଥର ଯିବ, ତାହେଲେ ଏଇଟା 2 ପାଏ ବାଇ କେତେ ହେଇଯିବ? 3 ହେଇଯିବ ଛୁଆମାନେ, ରାଇଟ୍? ସେମିତି 90 ଡିଗ୍ରୀ ମାନେ କେତେ ହେବ? ପାଏ ବାଇ 180 ଗୁଣନ 90, ଯେଉଁଟାକି ହେଇଯିବ ପାଏ ବାଇ 2, ରାଇଟ୍? ତ ଆଜିଠାରୁ ଆମେ ଏଇଟା ପ୍ରାକ୍ଟିସ୍ କରିବା କି ଆଙ୍ଗେଲକୁ ଆଉ ଡିଗ୍ରୀରେ ନ ଲେଖିକି ଆଙ୍ଗେଲକୁ ଆମେ ରେଡ଼ିଆନ୍ସରେ ଲେଖିବା। କାହିଁକି? ରେଡ଼ିଆନ୍ ୟୁନିଟଟା ଏଇ ଦୁନିଆ ସାରା ସମସ୍ତେ ବ୍ୟବହାର କରୁଛନ୍ତି, ତ ଆମେ ମଧ୍ୟ ବ୍ୟବହାର କରିବା। ତ ଡିଗ୍ରୀକୁ କେମିତି ରେଡ଼ିଆନରେ ଚେଞ୍ଜ କରାଯାଏ ସମସ୍ତେ ବୁଝିପାରିଲ? ସମସ୍ତଙ୍କ ପାଖରେ ଗୋଟେ ଫର୍ମୁଲାଟେ ଆସିଯାଇଛି। ଯେତିକି ଡିଗ୍ରୀ କୁହାହେଇଥିବ, ଏଇଠି ଏକ୍ସ ବଦଳାରେ ପକେଇକି ସିମ୍ପ୍ଲିଫାଇ କରିଦିଅ, ସେତିକି ରେଡ଼ିଆନରେ ତମର କନଭର୍ଟ ହେଇଯିବ, ରାଇଟ୍? ତ ଆଜିକାର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ ଛୁଆମାନେ? ଆମେ ପଢ଼ିବା ପାଇଁ ଯାଉଛେ ଟ୍ରିଗ୍ନୋମେଟ୍ରି। ଟ୍ରିଗ୍ନୋମେଟ୍ରି ପଢ଼ିବାକୁ ହେଲେ ଫାଷ୍ଟ କେତେଟା ବେସିକ୍ ଜିନିଷ ମୋତେ ଦରକାର। ତାଠାରୁ ଫାଷ୍ଟ ଜିନିଷ ଆମେ ପଢ଼ିଲେ ଆଙ୍ଗେଲ କାହାକୁ କୁହନ୍ତି, ଆଙ୍ଗେଲ କେତେବେଳେ ପଜିଟିଭ, କେତେବେଳେ ନେଗେଟିଭ ହୁଏ, କେତେ ପ୍ରକାରର ଆଙ୍ଗେଲ ଆମର ସାମ୍ନାକୁ ଆସିବ, ତାପରେ ଆଙ୍ଗେଲକୁ କେମିତି ମପାଯିବ, ଆଙ୍ଗେଲର ୟୁନିଟଟା କ'ଣ, ଆଉ ସେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କଟା କ'ଣ, ରାଇଟ୍? ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ଆଗକୁ ବଢ଼ିବା। Thank you very much. God bless you.